ଜୟ ଜଗନ୍ନାଥ। ମୁଁ ଆଜ୍ଞା ରାମଚନ୍ଦ୍ର ମିଶ୍ର, ସଞ୍ଚାଳକ, ଜନଶିକ୍ଷା ପାଠାଗାର, ଧ୍ୟାନକୁଦ। ଇଏ ହେଲା ଆଜ୍ଞା ଧ୍ୟାନକୁଦ ମଠ। ଏ ମଠ ବହୁ ପୁରାତନ। ଧ୍ୟାନକୁଦ ଜଗନ୍ନାଥଙ୍କର ଇଏଟା ଜନ୍ମବେଦୀ। ପ୍ରଥମ ଧ୍ୟାନକୁଦ ଜଗନ୍ନାଥ ଏଇଠି ପୂଜା ପାଉଥିଲେ। କାଳକ୍ରମେ ନଦୀ ବଢ଼ିର ପ୍ରଭାବ ଆଉ ବାତ୍ୟାର ପ୍ରଭାବ ହେତୁ ମାନେ ଉଚ୍ଚ ସ୍ଥାନରେ ମନ୍ଦିର କରିବା ପାଇଁ ଯୋଜନା ହେଇ 2002 ମସିହାରେ ଏଠୁ ସେ ମନ୍ଦିର ତ୍ୟାଗ କରି ସେ ମନ୍ଦିରକୁ ଯାଇକି ବର୍ତ୍ତମାନ ପୂଜା ପାଉଛନ୍ତି। ତାଙ୍କର ଜନ୍ମବେଦୀ ହେଲା ଏଇଟା। ଧ୍ୟାନକୁଦ ମଠ ଇଏ ପଞ୍ଚସଖାଙ୍କ ଅମଳର। ପଞ୍ଚସଖାମାନେ ଏଠି ଆସି ଭୋଜନ କରୁଥିଲେ ବୋଲି କିମ୍ବଦନ୍ତୀ କହେ। କ'ଣ ଧ୍ୟାନକୁଦରେ ଧ୍ୟାନ ଧାରଣା, ଗୁପ୍ତ ଗଙ୍ଗାରେ ସ୍ନାନ, ମଠରେ ଭୋଜନ, ଗାଦି ବ୍ରହ୍ମରେ ଶୟନ, ଭଜନା ବଟରେ ଭଜନ କୀର୍ତ୍ତନ, ତା ସହିତ ରାସ ବଟରେ ନିତ୍ୟ ରାସ, ଏହି ପ୍ରକାର ତାଙ୍କର କାର୍ଯ୍ୟଶୈଳୀ ଥିଲା। ଆଉ ସେମାନେ ଏଠି ଆସି ବସବାସ କରୁଥିଲେ। ଏଠି ଆମର ବହୁତ ପୁରାତନ ଗୋବର୍ଦ୍ଧନ ଦାସଜୀ ମହାରାଜ ବୋଲି ଜଣେ ବାବା ଥିଲେ, ଯେ ଇଏ ମଠର ଉତ୍ପତ୍ତିକର୍ତ୍ତା। ଯାହା ହଉ, ମଠ ତାଙ୍କ ଦ୍ୱାରା ବହୁତ ଦିନ ଚାଲିଲା ପରେ ହଠାତ୍ ଦିନେ କାଉଁରୀ କାମାକ୍ଷା ଦେଶରୁ ଦୁଇ ଜଣ ବାବା ମାତା ଆସି ପହଞ୍ଚିଲେ, ଜଗଦାନନ୍ଦ ଦାସ ଓ ମାଧବୀ ଦେବୀ ଦୁଇ ଜଣ। ଜଣେ ଆସାମୀୟ ଲୋକ, ମାଧବୀ ଦେବୀ ଯିଏ ଆସାମ ଲୋକ, ଆଉ ଆମ ବାବା ଯିଏ ସେ ହେଉଛନ୍ତି ବଙ୍ଗାଳୀ ଲୋକ। ଦୁଇ ଜଣ ଯାକ ଆସି ଏଠି ଅବସ୍ଥାନ କଲେ। କିଛି ଦିନ ରହିଲା ପରେ ତାଙ୍କର ବହୁତ ହଟଚମଟ ବିଦ୍ୟାରେ ସେ ବହୁତ ଲୋକଙ୍କୁ ରୋଗମୁକ୍ତ କରାଇ ପାରିଲେ। 1995 ମସିହାରେ ଆମର ସିଲେକ୍ଟ କରାଗଲା ଯେ ମାନେ ମନ୍ଦିର କରିବା କେଉଁଠି। ଏଠି ତ ମନ୍ଦିର କଲେ ନଦୀ ବଢ଼ିର ଅସୁବିଧା ସୃଷ୍ଟି ହେଉଛି, ଠାକୁର ଭାସୁଛନ୍ତି, ତେଣୁକରି ମନ୍ଦିର କରିବା କେଉଁଠି। ଏମିତି ଯାହା ହଉ ଧ୍ୟାନକୁଦରେ ମନ୍ଦିର ହେଲା। ସେଇଠୁ ଆମର ଏଠୁ 2002 ମସିହା ଅକ୍ଷୟ ତୃତୀୟା ଦିନ ଏଠୁ ଠାକୁର ଗଲେ। ଆଚ୍ଛା, ଠାକୁର ଗଲାବେଳେ ସେ ଗୋଟେ ଅଦ୍ଭୁତ କିମ୍ବଦନ୍ତୀ। ଆଉ କ'ଣ ହେଲା ନା, ଆମର ଗୁପ୍ତ ପହଣ୍ଡିରେ ଠାକୁର ଯିବେ। ଏଠୁ ରାତି 9:30 ବେଳେ ଠାକୁର ବାହାରିବେ। ଆମର ସିଲେକ୍ଟ ହେଇଛି ଏତିକି ସମୟରେ ଠାକୁର ବାହାରିବେ। ଯେତେବେଳେ ଯିବେ ଠାକୁର, ଚାରିଆଡ଼େ ଅନ୍ଧାର ରହିବ, କିଛି କେହି ଦେଖିପାରିବେନି, ଅନ୍ଧାର ରହିବ। ହଠାତ୍ ଥିଲା ଥିଲା କିଛି କୁଆଡ଼େ ନଥିଲା, ଏ ପ୍ରକାର ବର୍ଷା ପବନ ଇଏ ହେଲା ଯେ ଆମେ ଏ ପିଠିରେ ଥାଇକି ଆମକୁ ଡର ମାଡ଼ିଲା, କେମିତି କ'ଣ ଯିବୁ। ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଛାଡ଼ୁନି, ପବନ ବି କମୁନି। ତଥାପି ଆମକୁ ସମୟ ହେଇଯାଉଛି, ଆମର ଯେତିକି ସମୟ ଦିଆଯାଇଛି ଏତିକି ସମୟ ଭିତରେ ଆମେ ଅଣସର ଘର ଭିତରେ ପହଞ୍ଚିବୁ। ଯାହା ହଉ ଠାକୁରଙ୍କ ଦୟାରୁ ସେଇ ବର୍ଷା ପବନରେ ଠାକୁରଙ୍କୁ ନେଇ ଅଣସରରେ ସ୍ଥାପନ କରାଗଲା। ସେଇଦିନଠାରୁ ସେଠି ପ୍ରାଣ ପ୍ରତିଷ୍ଠା କରାଯାଇ ସେଠି ବର୍ତ୍ତମାନ ଠାକୁର ପୂଜା ହେଉଛନ୍ତି। ଆଉ ଆଜି ଠାକୁରଙ୍କର କିମ୍ବଦନ୍ତୀ। ଦ୍ୱିତୀୟ ହେଲା ଯେ ଏ ମଠର ଆଉ କିଛି ବହୁତ କିଛି କିମ୍ବଦନ୍ତୀ ରହିଛି, ତା'ର ସାମ୍ୟକ ସୂଚନା କିଛି ମୁଁ ଦେଉଛି। ଥରେ ଜଣେ ଲୋକ, ମୁଁ କହୁଛି ପ୍ରାୟ 50 ବର୍ଷ ତଳର କଥା, ସେ ହେଉଛି ଧ୍ରୁବ ଦାସ ବୋଲି ଗୋଟେ 12 ବର୍ଷର ପିଲା। ସେ ହଠାତ୍ ଆସି ପହଞ୍ଚିଲା ମଠରେ। ସେ ପିଲା ତାକୁ କାନକୁ ଶୁଭେ ନାହିଁ କି ପାଟିରେ କହିପାରେନି। ତା ଘର ହେଉଛି ସାଲେପୁର। ସେ ଆସି ହଠାତ୍ ପହଞ୍ଚିଲା ଯେତେବେଳେ କାଉଁରୀ ବାବା ଥିଲେ। କାଉଁରୀ ବାବା ଦେଖିଲେ, କିରେ ବାବା କ'ଣ ଘଟଣା? ନା ମୋର ଏମିତି ପାଟି, ସେ ଠାରି କହେ ଯେ ମୋର ଏମିତି ପାଟି ବନ୍ଦ, ମୋତେ କାନକୁ ଶୁଭୁ ନାହିଁ, ମୁଁ କ'ଣ କରିବି? ସେ ସବୁ କହିଲେ କିଛି ନାହିଁ, ତୁ ଏଇଠି ରହ, ନା ଭିକ୍ଷାବୃତ୍ତି କରି ଯାହା ହଉ ସେ ବାବାଙ୍କ ସହଯୋଗ କରେ। ବାବା ସେତେବେଳକୁ ଅତି ବାର୍ଦ୍ଧକ୍ୟ ହେଇଯାଇଥାନ୍ତି, ସହଯୋଗ କରେ, ଏମିତି ରହିଥାଏ। ତା କିଛି ଦିନ ପରେ ଆଉ ଜଣେ ଆର୍ତ୍ତତ୍ରାଣ ବାବା ବୋଲି ସିଏ ଆସି ପହଞ୍ଚିଗଲେ। ତାଙ୍କ ବିହାର ବୋଧେ ତାଙ୍କ ଘର, ସିଏ ଆସି ଉତ୍ତରପ୍ରଦେଶ ତାଙ୍କ ଘର। ସିଏ ଆସି ହଠାତ୍ ପହଞ୍ଚିଲେ। ସେ ବାବାଙ୍କ ସେବା ଶୁଶ୍ରୂଷା କରିବା ସହିତ ଇଏ ଯେଉଁ ପିଲାଟି ଥିଲା, ଇଏ ତା'ର ଭିକ୍ଷାବୃତ୍ତି କରିକି ଆଣିକି ପରିପାଳନ, ସମସ୍ତେ 3-4 ଜଣ ଯାକ ଆରାମରେ ରୁହନ୍ତି। ଏମିତି କିଛି ଦିନ ପଳେଇଲା। ଇଏ ପିଲାଟିର ଗୋଟିଏ କାର୍ଯ୍ୟକ୍ରମ ହେଲା, ଇଏ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲା। ଆଚ୍ଛା, ଇଏ ଖଣ୍ଡେ ଚଖଡ଼ି ପକେଟରେ ପୂରେଇ ବୁଲେ। ଯିଏ ତାକୁ ବାଟରେ ପଚାରନ୍ତି, ବାପା ତମ ଘର କେଉଁଠି, ତୁ କିଏ, କ'ଣ, ସିଏ ତାଙ୍କୁ ଉତ୍ତର ଦିଏ, ଲେଖିଦିଏ ତାଙ୍କ ପିଣ୍ଡା ଉପରେ କାନ୍ଥରେ ଯେ ମୋର ଘର ଅମୁକ ଜାଗାରେ, ମୁଁ ଏମିତି ମଠରେ ଆସି ରହୁଛି, ମୁଁ ଭିଖିବା ପାଇଁ ଆସିଛି, ଏଇ ପ୍ରକାର ଲେଖିଦିଏ। ତେଣୁକରି ସମସ୍ତେ ଜାଣନ୍ତି ଏ ବୋବା ଲୋକ, କାଲି କାନକୁ ଶୁଭେନି କି ପାଟିକି ପାଟିରେ କଥା କହିପାରେନି। ଏମିତି ବହୁତ ଦିନ ପଳେଇଲା ପରେ ହଠାତ୍ ଦିନେ ସେ ମଠ, ସେତେବେଳକୁ ତା'ର ବୟସ ହେଇଗଲାଣି 40 ବର୍ଷ, ସେ ହଠାତ୍ ଦିନେ ମଠ ଓଳଉଛି। ସେ ପ୍ରତ୍ୟେକ ଦିନ ସକାଳୁ ମଠ ଓଳାଏ, ଏଇ ଆମ ଠାକୁରାଣୀଙ୍କ ଘର ଆଗ ଓଳଉଛି। ଓଳେଇଲା ବେଳେ ହଠାତ୍ କିଏ ଜଣେ ସ୍ତ୍ରୀ ଲୋକ ଆସିଲେ, ତାକୁ ଗୋଟେ ଚଟକଣା ବଜେଇଲେ। ସେ ଯେଉଁ ଗୋଟେ ଚଟକଣା ଖାଇଲା, ସେ ଭଟକିନି ତା ପାଟିରୁ ବାହାରିଗଲା, ହେଲ୍ ମା ଲୋ। ଯେତେବେଳେ ମା ଲୋ ବାହାରିଗଲା, ସେଇଠୁ ଆଉ ତା ପାଟି ବନ୍ଦ ହେଲାନି। ସେଇଦିନଠାରୁ ତା ପାଟି ଖୋଲିଗଲା। କିନ୍ତୁ ତାକୁ ସେଇଦିନ ରାତିରେ ସ୍ୱପ୍ନ ହେଲା ଯେ ପୁଣି ଯାଇ ପୁନର୍ବାର ସେ ଯେତେବେଳେ ରେଷ୍ଟ ନେଇଛି, ତାକୁ ସ୍ୱପ୍ନ ହେଉଛି ଯେ ତୁ ଯଦି ଏ କଥା କାହାକୁ ପ୍ରଘଟ କରିବୁ ତାହେଲେ ଅସୁବିଧା ହେବ, 6 ମାସ ଭିତରେ ତୋର ସ୍ୱର୍ଗାରୋହଣ କରିବ। ଇଏ ସେଇଠୁ ଭାବିଲା, କହିଲା ଏତେ ବଡ଼ କଥା ମୁଁ ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲାଣି ସମସ୍ତଙ୍କ ପାଖରେ ଲେଖିକି ଯାଉଛି, ବର୍ତ୍ତମାନ ମୁଁ କଥାବାର୍ତ୍ତା କରିବି, ଲୋକ ପଚାରିବେ ମୁଁ କ'ଣ କହୁଛି, କେମିତି କହିଲି, ମୁଁ କ'ଣ ତାଙ୍କୁ ଉତ୍ତର ଦେବି? ତେଣୁକରି ସିଏ ମୁଁ ପଛେ ମରେ, କିନ୍ତୁ ମୁଁ କହିବି। ଯେଉଁ ଯେଉଁ ଗାଁକୁ ସେ ଯାଏ, ପ୍ରତ୍ୟେକ ଗାଁରେ ଯେଉଁଠି ଚକଟରେ ସବୁ ଲେଖିଥିଲା, ପ୍ରତ୍ୟେକ ଗାଁକୁ ବୁଲିକି ଇଏ ବାଣୀ ପ୍ରଚାର କଲା। ଆଉ ଠାକୁରଙ୍କର ଯୋଜନା ଠିକ୍ 6 ମାସ ହେବାକୁ 4-5 ଦିନ ବାକି ଅଛି, ସେ ସ୍ୱର୍ଗାରୋହଣ କଲା। ତାକୁ ବର୍ତ୍ତମାନ ସେପଟେ ସାମ୍ନାରେ ଅଛି ତାଙ୍କ ସମାଧି, ଏଇ ସେପଟେ ଅଛି। ଆଚ୍ଛା, ସ୍ୱର୍ଗାରୋହଣ କଲା ଗଲା। ତା କିଛି ଦିନ ପରେ ବାବା ଯେଉଁ କାଉଁରୀ ବାବା, କାଉଁରୀ ମାତା, ସିଏ ହଠାତ୍ ଡିକ୍ଲାର କଲେ ଯେ ମୁଁ ଜିଅନ୍ତା ସମାଧି ନେବି। ଯେତେବେଳେ ଜିଅନ୍ତା ସମାଧି ନେବେ ବୋଲି ଡିକ୍ଲାର କଲେ, ସେତେବେଳେ ଆମର ଥାନା ଥାଏ ଗୋବିନ୍ଦପୁର। ସେଠୁ ଗୋବିନ୍ଦପୁର ଥାନାରେ ଯେଉଁ ଖବର ଯାଇ ପହଞ୍ଚିଲା ଯେ ଜଣେ ବାବା ମଠରେ କିଏ ଅଛନ୍ତି ଧ୍ୟାନକୁଦ ମଠରେ, ସିଏ କହୁଛନ୍ତି ମୁଁ ଜିଅନ୍ତା ସମାଧି ନେବି। ନା ନାଇଁ, ସେମିତି ହେଇପାରିବନି। ସେଠୁ ଆସିଲେ ପୋଲିସ ଆସିଲେ, ଏଠି ବନ୍ଦ କଲେ ଯେ କୌଣସି ଜିଅନ୍ତା ସମାଧି କାଢ଼ିକି ଦିଆଯାଇପାରିବନି। ଆଉ ଯଦି ବାବା କହୁଛନ୍ତି ଅନ୍ୟ ଅମୁକ ଦିନ ଏତିକି ସମୟରେ ମୁଁ ଦେହତ୍ୟାଗ କରିବି, ତାହେଲେ ସେ ଦେହତ୍ୟାଗ କଲା ପରେ ଆମେ ସମାଧି ଦେବୁ। ତେଣୁକରି ତା ପୂର୍ବରୁ ଡେଙ୍ଗୁରା ଦିଆ ହେଇଥାଏ ଜିଅନ୍ତା ସମାଧି ପାଇଁ। ବହୁତ ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ଥାଆନ୍ତି। ଠିକ୍ ସିଏ କହିଥିଲେ 10ଟା 15, ଠିକ୍ ସେଇ 10ଟା 15 ଭିତରେ ତାଙ୍କର ଯେଉଁ ଘର ଅଛି ସେଇ ଘରେ ସେ ଧ୍ୟାନସ୍ଥ ଥିଲେ। ସେଇ ଧ୍ୟାନସ୍ଥ ଅବସ୍ଥାରେ ସେ ସ୍ୱର୍ଗାରୋହଣ କଲେ। ଯେଉଁ ସମୟ କହିଥିଲେ ଯେ ମୋତେ ଜିଅନ୍ତା ସମାଧି ଏତିକି ବେଳେ ଦେବ, ଠିକ୍ ସେତିକି ସମୟ ବେଳେ ତାଙ୍କୁ ପୁନର୍ବାର ନେଇକି ସମାଧି ଦିଆଗଲା। ସେତେବେଳକୁ ସେ ମୃତା ହେଇଯାଇଥିଲେ। ଇଏ ହେଉଛି ବାବାଙ୍କର। ତାପରେ ମାତା, ସେ ମାତା ଥାଆନ୍ତି ଏମିତି। ସେ କିଛି ଦିନ ପରେ ମାତା ବି କହିଲେ ମୁଁ ଜିଅନ୍ତା ସମାଧି ନେବି। ସେଠୁ ଏଠି ବୁଦ୍ଧିଜୀବୀ ଲୋକ ମନା କଲେ, ନାଇଁ ଆଉ ସମ୍ଭବପର ନୁହେଁ, କାରଣ ପୋଲିସ ଯେତେବେଳେ ଆମକୁ ପ୍ରଥମ ଅଟକେଇଛି ଆଉ ସମ୍ଭବପର ନୁହେଁ। ଆପଣ କୁହନ୍ତୁ କେତେବେଳେ ଯିବେ? ନା ମୁଁ ଅମୁକ ଦିନ ଏତିକିଟା ବେଳେ ଯିବି। ଯାହା ହଉ ସେମିତି ଲୋକ ତାଙ୍କ ଭକ୍ତମାନେ ଗ୍ରାମବାସୀ ଲୋକମାନେ ଉପସ୍ଥିତିରେ ମା ବି ଜିଅନ୍ତା ସମୟ ମାନେ ସେଇ ସମୟରେ ଆକୁରେଟ୍ ସମୟରେ ସ୍ୱର୍ଗାରୋହଣ କଲେ, ତାଙ୍କର ମଧ୍ୟ ସମାଧି ଏଠି ଦିଆଗଲା।
ନାଇଁ, ଆମେ ଏଇଠି ଆମ ଦର୍ଶକଙ୍କୁ ଜଣେଇବାକୁ ଚାହୁଁଛେ ଯେ ଆପଣ ଯେଉଁ କହିଲେ ଯେଉଁ ବାଳକଟି ଭିକ୍ଷା ମାଗ କରୁଥିଲା ଯେ ଗ୍ରାମ ଗ୍ରାମ ବୁଲିକିନା, ଯେଉଁ ତାପରେ ଆପଣ କହିଲେ ମା ତାଙ୍କୁ ଯେଉଁ ଚଟକଣିଟେ ମାରିଲେ, ସେ ମାଙ୍କର ଏଠି କିଛି କିମ୍ବଦନ୍ତୀ ତ ଥିବ ଯୋଉ ଆମେ ଟିକେ ଜାଣିବାକୁ ଚାହିଁବା ଆଉ ଆମ
ହଁ, ସେଇ ମା। ଯେତେବେଳେ କାଉଁରୀ କାମାକ୍ଷା ବାବା ଆଉ ମାତା ଆସି ଏଠି ରହିଲେ, ସେ ତାଙ୍କର ପ୍ରଥମ ପୂଜା ହେଲା ବନଦୁର୍ଗା ପୂଜା। ସେ ବନଦୁର୍ଗାକୁ ଏଠି ସ୍ଥାପନ କରି ପୂଜା କଲେ।
ବନଦୁର୍ଗା ମାନେ ଯୋଉଟାକି ଆମର ଏବେ ଯୋଉଟା ଆଗାମୀ କିଛି ଦିନ ଏବେ ଷୋଡ଼ଶ ଉପଚାର ଚାଲୁଛି, ମାନେ ଦୁର୍ଗା ମାଙ୍କର ଏଇଠି
ହଁ, ଦୁର୍ଗା ମାଙ୍କର ତାଙ୍କର ଗୋଟିଏ ଛୋଟିଆ ମୂର୍ତ୍ତି ଥିଲା, ପଥର ମୂର୍ତ୍ତି, କିନ୍ତୁ ସେ ମୃଣ୍ମୟୀ ମୂର୍ତ୍ତି ଗୋଟିଏ ତିଆରି କଲେ। ଆଉ ସେଇଦିନଠାରୁ ସେ ମୃଣ୍ମୟୀ ମୂର୍ତ୍ତି ଆଜି ପର୍ଯ୍ୟନ୍ତ ବି ଚାଲିଛି, ବର୍ତ୍ତମାନ ତିଆରି ଚାଲିଛି, ଦେଖିବେ ମୃଣ୍ମୟୀ ମୂର୍ତ୍ତି ବି ଚାଲିଛି। ଏଇ ଦଶହରାକୁ, ଆସନ୍ତା ଦଶହରାକୁ ଏଠି ଯେଉଁ ବହୁତ ଜାକ ଜମକରେ ପୂଜା ହେବ। ଆଚ୍ଛା, ସେଇ ମୃଣ୍ମୟୀ ମୂର୍ତ୍ତି ମା ହିସାବରେ ଏଠି ପୂଜା ହୁଅନ୍ତି। ଦ୍ୱିତୀୟ ଆମର ଏଠି ଶ୍ରୀକୃଷ୍ଣ କୃଷ୍ଣ ରାଧାକୃଷ୍ଣ ମୂର୍ତ୍ତି ବି ରହିଛନ୍ତି, ପୂଜା ହୁଅନ୍ତି। ଯେଉଁଦିନଠାରୁ ଜଗନ୍ନାଥ ପଳେଇଗଲେ, ରାଧାକୃଷ୍ଣ ମନ୍ଦିର ବୋଲି ପରିଗଣିତ ହେଲା, ରାଧାକୃଷ୍ଣ ମୂର୍ତ୍ତି ବି ଅଛନ୍ତି। ଆଉ ବନଦୁର୍ଗା ଏଠି ବର୍ଷକୁ ଥରେ ଯେମିତି ଦଶହରା ବେଳେ ହୁଏ ସେମିତି ପୂଜା ହୁଅନ୍ତି।
ଆମେ ଟିକେ ମାଙ୍କର କିମ୍ବଦନ୍ତୀ ବିଷୟରେ ଜାଣିବାକୁ ଚାହିଁବୁ।
ମାଙ୍କର କିମ୍ବଦନ୍ତୀ ଆଉ ଗୋଟିଏ ଦ୍ୱିତୀୟ କିମ୍ବଦନ୍ତୀ କହୁଛି ସେ ମାଆଙ୍କ କଥା। ଜଣେ ଝିଅଟିଏ ଢେଙ୍କାନାଳର, ତାକୁ ବୟସ ହେବ 23 ବର୍ଷ ଖଣ୍ଡେ, ତାକୁ ପାରାଲିସିସ୍ ହେଇଯାଇଥାଏ। ସେ ହଠାତ୍ ପୁରୀରେ ଥାଏ, ପୁରୀରୁ କେମିତି କ'ଣ ଖବର ପାଇଲା ଯେ ତୁମେ ଧ୍ୟାନକୁଦ ମଠରେ ଯାଇ ରହିବ ତାହେଲେ ତୁମେ ରୋଗମୁକ୍ତ ହେଇପାରିବ। କ'ଣ କରିବେ ଧ୍ୟାନକୁଦ ମଠରେ କେମିତି ଆସି ରହିବେ, ଧ୍ୟାନକୁଦ କେଉଁଠି କ'ଣ ଜାଣିନାହାନ୍ତି। ତଥାପି ତାଙ୍କୁ ଲୋକ ବତେଇ ଦେଲେ ଧ୍ୟାନକୁଦ ଜଗତସିଂହପୁର ଜିଲ୍ଲାରେ ଅମୁକ ଅମୁକ ଜାଗାରେ। ସେତେବେଳେ ପୁରୀ ମାଛୁଆଁ ଗୋଟେ ବସ୍ ଚାଲୁଥାଏ, ସେ ବସ୍ରେ ତାଙ୍କୁ ବସେଇ ଦେଲେ। ସେ ପାରାଲିସିସ୍, ସିଏ ଆସି ହାଜିପୁର ଛକରେ ଓହ୍ଲେଇଲେ।
ସେଦିନ ଅଫିସ୍ ସମୟ ଥାଏ, ମୁଁ ଅଫିସ୍ ବାହାରିଥାଏ। ଦେଖିଲା ବେଳକୁ ଗୋଟେ ଝିଅଟିକି ତା କଣ୍ଡକ୍ଟର, ହେଲ୍ପର ଏମିତି ସବୁ ଆଣିକିରି ଓହ୍ଲାଉଛନ୍ତି ଆଉ ସେଠି କହୁଛନ୍ତି, ଏ ଝିଅଟିକି କେମିତି ଟିକେ ପଠେଇ ଦିଅ ମଠକୁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଯାଇ ପହଞ୍ଚିଲି, କ'ଣ ହେଇଛି ଘଟଣା? ନା, ଏମିତି ଏମିତି ଘଟଣା, ଆଉ ଝିଅଟି ପାରାଲିସିସ୍ ହେଇଯାଇଛି, ସେ ବି କଥାବାର୍ତ୍ତା ଠିକ୍ କହିପାରୁନି, କେବଳ କହୁଛି ଧ୍ୟାନକୁଦ ମଠକୁ ଯିବି, ଏବଂ କଥାବାର୍ତ୍ତା ଠିକ୍ କହିପାରୁନି, ତାକୁ କେମିତି ମଠକୁ ପଠେଇବା। ସେତେବେଳେ ରିକ୍ସା ଅନ୍ୟ କୌଣସି ସୁବିଧା ନଥାଏ। ଯାହା ହଉ, ଏଠିକାର ପ୍ରଶାନ୍ତ ବାବୁ ବୋଲି ଜଣେ ଅଛନ୍ତି, ସିଏ ଉପସ୍ଥିତ ଥିଲେ। ସିଏ ଆମର ଏଇ ପାଖ ଗାଁର ଯେଉଁ ରଜାଙ୍କର ସାନ ଭାଇ, ସିଏ ସେଇଠୁ କହିଲେ, ଆଚ୍ଛା ଠିକ୍ ଅଛି, ରିକ୍ସା ଯୋଗାଡ଼ କରିଦିଅନ୍ତୁ। ରିକ୍ସା ଫେର ସେମାନେ ବହନ କଲେ। ରିକ୍ସାରେ ସେ ଝିଅଟିକି ଆଣି ଏଠି ଛଡ଼ାଗଲା। ଏଠି ସିଏ ଆସିକି ରହିଲୁଣୁ। ଆମ ଜଗନ୍ନାଥ ମୂର୍ତ୍ତି ଅଛନ୍ତି, ବଳଭଦ୍ର ସୁଭଦ୍ରା ଅଛନ୍ତି, ତାଙ୍କୁ ସେ ପୂଜା ଉଜା କଲା। ସେ ଠାକୁରାଣୀଙ୍କ ପାଖରେ, ସମାଧି ପାଖରେ ଦୀପ ବ୍ୟବସ୍ଥା କଲା। ସେ ଯେଉଁ ଆର୍ତ୍ତତ୍ରାଣ ବାବା ଥିଲେ, କାଉଁରୀ କାମାକ୍ଷା ବାବାଙ୍କ ପରେ ଯେଉଁ ଆର୍ତ୍ତତ୍ରାଣ ବାବା ଆସିଥିଲେ, ତାଙ୍କର ସେବା, ସେ ସେତେବେଳକୁ ତାଙ୍କୁ 95 ବର୍ଷ ବୟସ ହେଇଥିଲା। ଇଏ ଝିଅଟି ତାଙ୍କୁ ସେବା ଶୁଶ୍ରୂଷା କରିବ ବୋଲି ଇଚ୍ଛା କରିକିରି ହାତ ତୋଳୁନାହିଁ, ଗୋଡ଼ ତୋଳୁନାହିଁ, ଯାହା ହଉ ସିଏ କୌଣସି ମତେ ତାଙ୍କ କଥା ଶୁଣେ। ଏମିତି ଚାଲିଥାଏ। କିଛି ଦିନ ପରେ ହଠାତ୍ ଦିନେ ପ୍ରାୟ 6-7 ଦିନ ପରେ ତାଙ୍କର ଗୋଟାଏ ହାତ ଚାଲିଲା। ତା 10-15 ଦିନ ପରେ ଗୋଟେ ଗୋଡ଼ ଚାଲିଲା। ସେ ଚାଲିଲେ, ଯିବା ଆସିବା କଲେ, କଥାବାର୍ତ୍ତା କଲେ, ସବୁ କ୍ଲିଅର୍ ହେଇଗଲା, ଆଉ କୌଣସି ରୋଗ ରହିଲାନି। ତାପରେ ଆସିଲା ସ୍ନାନ ପୂର୍ଣ୍ଣିମା। ସେ ପ୍ରଥମ ଏଠି ସ୍ନାନ ଯାତ୍ରା କଲେ। କ'ଣ ନା ଠାକୁରଙ୍କୁ ସ୍ନାନ କରେଇଲେ। ଆମର କେବଳ ପୂଜା ଉଜା ହୁଏ, ପଳେଇ ଯାଉ, କିନ୍ତୁ ସ୍ନାନ ପୂର୍ଣ୍ଣିମା ଏମିତି ପାଳନ ହୁଏ ବୋଲି ଆମର ଧାରଣା ବି ନଥାଏ। ଯାହା ହଉ, ସିଏ ପ୍ରଥମ ସ୍ନାନ ପୂର୍ଣ୍ଣିମା କଲେ। ଏଇଠି ଗୋଟେ ବେଞ୍ଚ ପକାଇ ତାଙ୍କୁ ଆସି ବସେଇଲେ। ଯେମିତି 108 ଗରାରେ ପାଣି ଆସେ ସେମିତି ଅଣା ହେଲା। ତାଙ୍କରି ନିର୍ଦ୍ଦେଶରେ ସ୍ନାନ ପୂର୍ଣ୍ଣିମା ହେଲା। ସେଇଦିନ ଠିକ୍ 4ଟା 4:30 ଏମିତି ସମୟ ହେବ, ସ୍ନାନ ପୂର୍ଣ୍ଣିମା ସରିଗଲା ଖରାବେଳେ। ମାତା ଅଛନ୍ତି, ଆମର କିଛି ଭକ୍ତ ଅଛନ୍ତି, ସେତେବେଳକୁ ତାଙ୍କୁ ମାତା ବୋଲି ପରିଗଣିତ ହେଇଗଲେଣି। କିଛି ଦିନ ଏବଂ କିଛି ସମୟ ପରେ ଆମର ଏଠି ସନିଆ ବେହେରା ବୋଲି ଆମର ଜଣେ ସେବାୟତ ଅଛନ୍ତି, ଦୈତାପତି ସେବାୟତ, ସେଇ ମନ୍ଦିରର ସନିଆ ବେହେରା। ସିଏ ତାଙ୍କର ପୁଅକୁ ପୋଲିଓ, ତାକୁ ବୟସ ହେଇଥାଏ 3 ବର୍ଷ। ସିଏ ଠିକ୍ ଠିଆ ହେଇପାରେନି, ଚାଲିପାରେନି, ପଡ଼ିଯାଏ, ଏ ପ୍ରକାର ହୁଏ, ଘୁଷୁରି ଘୁଷୁରି ଯିବା ଆସିବା କରେ। ତାକୁ କିଏ ହଠାତ୍ କହିଦେଲା, କହିଲେ ତୁମେ ଯଦି ଧ୍ୟାନକୁଦ ମାତା ପାଖକୁ ନେଇଯିବ ସେ ଭଲ ହେଇଯିବ। ସିଏ ସେଇଠୁ ତାକୁ କାନ୍ଧରେ ବସେଇ 4ଟା ବେଳେ ଆସି ପହଞ୍ଚିଲେ। ଆମେ ସବୁ ବସିଛୁ, ମାତା ଅଛନ୍ତି, ପୂଜା ଚାଲିଛି ସବୁ ଏମିତି। କହିଲେ ଏମିତି ଏମିତି ଘଟଣା। ଆମେ କହିଲୁ, ମୁଁ କହିପାରିବୁନି, ମାତାଙ୍କୁ ପଚାର। ମାତାଙ୍କୁ ପଚାର। ମାତା କହିଲେ ଆପଣ ସେ ଠାକୁରଙ୍କ ଆଗରେ ଶୁଆଇ ଦିଅନ୍ତୁ, ତାର ଯଦି ଇଚ୍ଛା ଥିବ ସେ ଭଲ କରିଦେବ। ସେ ଶୁଆଇ ଦେଲେ। ଶୁଆଇ ଦେଲା ପରେ ମାତା ଗୋଟେ ପରୀକ୍ଷା କରିବେ, ଗୋଟେ ଆପେଲ ସେଠି ଭୋଗ ଥିଲା, ସେ ଗୋଟେ ଉଠେଇକି ସେ ପିଲାକୁ ଯାଚିଲେ। କହିଲେ ଆରେ ବାପା ନେ ନେ। ସିଏ ହାତ ବଢ଼ଉଥାଏ, ହାତ ପାଉନଥାଏ, ଘୁଷୁଡ଼ିକି ଆସିପାରୁନଥାଏ। ତା ବାପ ଗଲା ତାକୁ ସାହାଯ୍ୟ କରି ଟେକିକି ନେବାକୁ, ସିଏ ମନା କଲେ, କହିଲେ ନାଇଁ ନାଇଁ, ସିଏ ସେମିତି ହଉ, ସିଏ ସେମିତି ମନକୁ ଆସିବ। ଯାହା ହଉ, ଏ ବହୁତ କଷ୍ଟରେ ଘୁଷୁରି ଘୁଷୁରିକି ଆସିଲା, ଆପେଲଟା ଖାଇଲା, ଆପେଲଟା ନେଇକିରି ଗଲା, ନେଇକି ଯାଇକି ରଖିଲା। ଏମିତି କିଛି ସମୟ ପରେ ତା ଗୋଡ଼ ଟିକେ ଠିକ୍ ହେଲା, ଠିଆ ହେଲା, ଏମିତି ଏମିତି ଆସ୍ତେ ଆସ୍ତେ ଚାଲିଲା। ବର୍ତ୍ତମାନ ସେ ପିଲା ଥାନା ଗଡ଼ା ଅଛି ଆମର, ବିରିଡ଼ି ଥାନା ଗଡ଼ାରେ, ଠିକ୍ ଥାନା ଆଡ଼କୁ ପଶିଗଲା ବେଳକୁ ଲେଫ୍ଟ ସାଇଡ଼୍ ଗୋଟେ ଦୋକାନ ଅଛି, ଦେଖିବେ ସେ ପିଲା ସବୁବେଳେ ବସିଛି ସେ ଦୋକାନରେ, ପାନ ଦୋକାନ ଅଛି। ସେ ପିଲା ବର୍ତ୍ତମାନ ସୁଦ୍ଧା ବିବାହ ତୋଳା ହେଇଗଲାଣି, ତାର କ'ଣ ପିଲା, ତା ଝିଅଟିଏ। ଯାହା ହଉ, ସେ ମଠ ଆଉ ସେ ମାତାଙ୍କ ଦୟାରୁ ଏତିକି ହେଇଗଲା। ଏମିତି ମାତା ଥାଆନ୍ତି। ଲୋକଙ୍କ ସମାଗମ ବଢ଼ିଲା। ଯେତେବେଳେ ଏସବୁ ହଟଚମଟ କାର୍ଯ୍ୟକ୍ରମ ହେଲା, ଲୋକଙ୍କୁ ଟିକେ ସମାଗମ ଅଧିକା ବଢ଼ିଲା। ବଢ଼ିଲା ବେଳକୁ ମାତା ଟିକେ ଫିକଲ ହେଇଗଲେ। କ'ଣ ନା ହଠାତ୍ ଜଣେ ସ୍ତ୍ରୀ ଲୋକ ଆସି ପହଞ୍ଚିଲେ, ସେ ଜଣେ ବୟୋଜ୍ୟେଷ୍ଠ ଲୋକ। ମାତାଙ୍କୁ ସେ ଡାଇଭର୍ଟ କରିଦେଲେ, କହିଲେ ଆମର ଗୋବିନ୍ଦପୁରରେ ଗୋଟେ ମଠ ଅଛି, ଚାଲ ଯିବା ସେଠି ରହିବା, ଏ ଅପନ୍ତରା ମଠରେ ଏଠି କ'ଣ ରହିବା, ପଳେଇଯିବା ଗୋବିନ୍ଦପୁର। ମାତା ସେଇଠୁ ରାଜି ହେଇଗଲେ। ଆଉ କହିଲେ ଏଠି ହଇରାଣ ହେବି କାହିଁକି, ଏକୁଟିଆଟା ରହିବି କାହିଁକି, ପଳେଇଯିବି ଗୋବିନ୍ଦପୁର। ମାତା କହୁଛନ୍ତି, ମାତାଙ୍କ ସାଙ୍ଗେ ପଳେଇବି। ଆଉ ମାତାଙ୍କ ସାଙ୍ଗେ ପଳେଇଲେ ଗୋବିନ୍ଦପୁର। ଗୋବିନ୍ଦପୁରରେ ମାସ ଗୋଟାଏ ରହିବା ପରେ ପୁଣି ପାରାଲିସିସ୍ ଆଟାକ୍ କଲା। ସେମାନେ କ'ଣ କଲେ, ତାଙ୍କୁ ନେଇ କଟକ ମେଡ଼ିକାଲରେ ପକାଇଦେଲେ। ଆମକୁ ଖବର ଦେଲେ ଯେ ଏମିତି ଏମିତି ଆପଣଙ୍କ ମାତାଙ୍କୁ ଏମିତି ପାରାଲିସିସ୍ ହେଇଯାଇଛି। ତ ଆମର ଏଠୁ 2-3 ଜଣ ଲୋକ ଗଲେ, ଦେଖିକି ଆସିଲେ, ଦୁଃଖ କଲେ। ସେ ମାତା ବି ଦୁଃଖ କଲେ, କାହିଁ ମୁଁ ସେଠୁ ଆସିଲି। ଆଉ ଯାହା ହଉ, ଆଉ ମାତା ସେଇଠି ସେଇ ପାରାଲିସିସ୍ ଅବସ୍ଥାରେ ସ୍ୱର୍ଗାରୋହଣ କଲେ, ଗଲା। ସେଦିନଠୁ ମାତାଙ୍କର ଇଏ କିମ୍ବଦନ୍ତୀ ଗଲା। ସେଇ କାଉଁରୀ ବାବାଙ୍କ ଅମଳର ଏଇ ଷଷ୍ଠୀ ପୂଜା ବିଷୟରେ କହୁଛି। ଆମର ଏଇ ଯେଉଁ ଦଶହରା ଷଷ୍ଠୀ ପୂଜା ଦିନ ଷଷ୍ଠୀ ପୂଜା ହେବ, ପଞ୍ଚମୀ ଦିନ ସନ୍ଧ୍ୟାବେଳେ ବାବା ବସିଛନ୍ତି ପିଣ୍ଡାରେ, ମାତା ବସିଛନ୍ତି, ଯେଉଁ ଦ୍ୱିଜ କାଙ୍ଗାଳି ଏମିତି ସବୁ ଭକ୍ତମାନେ, ଏଠିକାର ଯେଉଁ ଭକ୍ତମାନେ ଆସନ୍ତି ମଠକୁ ସେମାନେ ବି ବସିଛନ୍ତି। ଏମିତି ହଠାତ୍ ଥିଲେ ଥିଲେ ମାତା ରାଗିକିରି ସେ ଆସାମୀ ଭାଷାରେ ବୁଢ଼ାକୁ କ'ଣ କହିଲେ ଯେ କାଲି ଷଷ୍ଠୀ ପୂଜା, ମୁଠାଏ ଚାଉଳ ନାହିଁ ଠାକୁରଙ୍କର, ଠାକୁରାଣୀ ଆସିବ ଏତେ ଇଏରେ ଖାଇବ କ'ଣ, ପୂଜା ହେବ କେମିତି କ'ଣ? ଇଏ ସେଠୁ ହସିଲେ, କହିଲେ ହଉ ହଉ, କିଛି ବ୍ୟସ୍ତ ହେନା। ଇଏ ତାଙ୍କ ଭାଷାରେ, ସେଇ ଆସାମୀ ଭାଷାରେ ତାଙ୍କୁ ବୁଝେଇଦେଲେ, କିଛି ବ୍ୟସ୍ତ ହେନା, ହସିଲେ, କିଛି ବ୍ୟସ୍ତ ହେନା କହିଲେ। ଇଏ ଯେଉଁ ଭକ୍ତମାନେ ବସିଥିଲେ, ୟା ବାକ ହେଉଛନ୍ତି, ଜାଣିପାରୁନାହାନ୍ତି କିଛି କ'ଣ ସେମାନଙ୍କର କଥାବାର୍ତ୍ତା। ହଠାତ୍ ଥରେ ଥରେ କହିଲେ, ଗୋଟେ କାମ କର, ଦୁଇ ଜଣ ଲୋକ ଠିଆ ହେଇଛନ୍ତି ବନ୍ଧ ଉପରେ ଦୁଇଟା ବେତା ଧରିକି, ଗଲ ଗଲ ତମେ ଦୁଇ ତିନି ଜଣ କିଏ ଗଲ, ସେ ଡରୁଛନ୍ତି, ପାଣିରେ ଆସିପାରିବେନି, ପାଣି ଏଠି ଥାଏ, ନଈ ପାଣିଟା ଥାଏ, ଆଉ ପାଣିରେ ଆସିପାରୁନାହାନ୍ତି ନା, ଗଲ ଗଲ ଘିନି ଆସିବ। ଇଏ ଦୁଇ ଜଣ ସେଠୁ ଉଠିକି ଦୌଡ଼ିକି ଗଲେ। ଦେଖିଲା ବେଳକୁ ପ୍ରକୃତ ବେତା ଦୁଇଟା ଧରି ଠିଆ ହେଇଛନ୍ତି। ସେଠୁ ଇଏ ମୁଣ୍ଡେଇଲେ ବେତାକୁ, ସେମାନଙ୍କୁ କହିଲେ ପଛରେ ଆସିବାକୁ। ସିଏ ବେତା ଧରିକି ଯେମିତି ନଦୀ ପାରି ହେଇକି ଏପଟକୁ ଆସୁଛନ୍ତି, ପଛକୁ ଚାହିଁଲା ବେଳକୁ ସେ ଦୁଇ ଜଣ ଲୋକ ଆଉ ନାହାନ୍ତି। ଜିନିଷ ଗୁଡ଼ା ନେଇଛନ୍ତି, ଆଣିକି ପହଞ୍ଚିଲେ। ବେଳକୁ କ'ଣ ବୁଢ଼ା ସେଠୁ ହସିଲା, ବୁଢ଼ାଙ୍କ ପାଖରେ ଥୋଇଦେଲେ। ସେଠୁ ବୁଢ଼ା ମାତାଙ୍କୁ ଦେଖାଦେଲା, ଯା ଷଷ୍ଠୀ ପୂଜା କ'ଣ କରିବୁ, ଦଶହରା ପୂଜା ଗୋଟା ଯାକ କର, ଯା ଯେତେ ଦିନ କରିପାରିବୁ କରିଯା ପୂଜା। ଆଉ ଷଷ୍ଠୀ ପୂଜା ପାଇଁ ଚାଉଳ ନଥିଲା କ'ଣ କହୁଥିଲୁ? ଦେଖ ସେଇ ବେତା ଭିତରେ ଦେଖିଲା ଚାଉଳ, ଡାଲି, ତେଲ, ଲୁଣ, ଯାହା ଆବଶ୍ୟକ ପତ୍ର ପୂଜା ସାମଗ୍ରୀ ସହିତ କିଏ କେମିତି କାହିଁକି ପଠେଇଲା, କିଏ ପଠେଇଛି କେହି ଜାଣିପାରିଲେ। ଏମିତି ଶହ ଶହ ଲୋକ ଦେଖିଛନ୍ତି। ଆଉ ସେଥରକ ଅତି ଯାକ ଜମକରେ ଆମର ଦଶହରା ପୂଜା ହେଲା। ଏଇ ଯେଉଁ ବର୍ତ୍ତମାନ ଯେଉଁ ମୂର୍ତ୍ତି ତିଆରି ହେଉଛନ୍ତି ତାଙ୍କରି ପୂଜା ଷଷ୍ଠୀର ଇଏ।
ଆମେ ଜାଣିବାକୁ ଚାହୁଁଛୁ ଯେ ଏଠି ଯେଉଁ କାଉଁରୀ ବାବା ଯେଉଁ ରହୁଥିଲେ, ଆପଣ ଯେଉଁ କହିଲେ ସେ ଯେଉଁ ଷଷ୍ଠୀ ପୂଜା ମାଆଙ୍କର ଆରମ୍ଭ କରିଥିଲେ, ଆମେ କିଛି ଶୁଣିବାକୁ ପାଇ ସେ ମାଆଙ୍କର କାଳେ ଏଠି ଚଳପ୍ରଚଳ ବି ଅଛି।
ଆଜ୍ଞା।
ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ, ଆମ ଦର୍ଶକକୁ ଜଣାଇବାକୁ ଚାହୁଁଛୁ।
ସେ ମା ବୋଲି ପ୍ରବାଦ ଅଛି, ବହୁ ଲୋକ ବି ଦେଖିଛନ୍ତି। କ'ଣ ନା ଗୋଟେ ଆଲୋକ ଆସେ କେଉଁଠୁ, ରାହାସ ବଟରୁ, ଏଠୁ ଯାଏ ରାହାସ ବଟ, ରାହାସ ବଟରୁ ଆସେ କେମିତି ନା ଏଠୁ ଯିବ ବାଞ୍ଛା ବଟ, ବାଞ୍ଛା ବଟରୁ ଧ୍ୟାନକୁଦ। ଏଠି ଗୋଟେ ସର୍ଟକଟ୍ ରାସ୍ତା, ଛୋଟିଆ ବାଟ ଥାଏ, ସେଇ ବାଟରେ ବହୁ ଲୋକ ଏଠି ଦେଖିଛନ୍ତି ଯେ ଗୋଟେ ଆଲୋକ ଯିବା ଆସିବା କରେ। କେହି ଲୋକ କେହି ପ୍ରତିମୂର୍ତ୍ତି ଦେଖିଛନ୍ତି ବୋଲି କୁହନ୍ତି। ତେଣୁ ସେଦିନଠୁ ଆମର ଗୋଟେ ଧାରଣା ଥାଏ ଯେ ଠାକୁରାଣୀ ଆସନ୍ତି ରାହାସ ବଟରୁ, ଏଠୁ ଯାଆନ୍ତି ରାହାସ ବଟକୁ, ସିଏ ଯେଉଁ ବୁଲିକି ତିନି ଚାରି ଜାଗା ଆସନ୍ତି, ଏଇଗୁଡ଼ାକ ସବୁ ଦେଖନ୍ତି। ଯେଉଁମାନେ ଦେଖିଛନ୍ତି ସେମାନେ ଉପଲବ୍ଧି କରନ୍ତି ଯେ ଠାକୁରାଣୀ ଏଠି ବୁଲୁଛନ୍ତି। ଆଉ ବି କେତେ ଗୁଡ଼ିଏ ଏଠି ଦୃଷ୍ଟାନ୍ତ ଦେଖିଲୁ ଯାହାକି ଠାକୁରାଣୀଙ୍କର ଉପସ୍ଥିତି ବିଷୟରେ ଏଇ ହେଉଛି। ତେଣୁକରି ଠାକୁରାଣୀ ବୁଲନ୍ତି।
ତ ଆମେ ଯେଉଁ ନନାଙ୍କ ପାଖରୁ ଯେଉଁ ଶୁଣିଲୁ ମାଆଙ୍କର ଯେଉଁ ଚଳପ୍ରଚଳ ଏଇ ମଠରୁ ଯେମିତି ଧ୍ୟାନକୁଦ, ବାଞ୍ଛାବଟ ଆଉ ରାସବଟ, ଏଇ ବିଷୟ ଯେଉଁ ଶୁଣିଲୁ, ଆକୁ ଯେଉଁ ଏଇସବୁ ଯେଉଁ ମାଆଙ୍କ ଚଳପ୍ରଚଳର ଅନୁଭବ କରିଥିବା ଜଣେ ଭକ୍ତ ଅଛନ୍ତି, ସେ ସେବକ ବି କହିଲେ ଚଳେ। ତ ତାଙ୍କ ମୁହଁରୁ କିଛି ସେ ଯେଉଁ ଅନୁଭବ ଯେଉଁ ଜିନିଷ କରିଛନ୍ତି ସେଇ ବିଷୟଟା ଆମେ ଜାଣିବାକୁ ଚାହିଁବା ତାଙ୍କ ମୁହଁରୁ। ତ ଟିକେ ଆମ ଆପଣ ଯେଉଁ ଜିନିଷଟା ଅନୁଭବ କରିଛନ୍ତି ସେ ବିଷୟରେ ଟିକେ ଆମ ଶ୍ରଦ୍ଧାଳୁଙ୍କୁ ଜଣାଇବାକୁ।
ଜୟ ଜଗନ୍ନାଥ, ଜୟ ବନ ଦୁର୍ଗା। ମୁଁ ଏ ମଠରେ ମିନିମମ୍ 22 23 ବର୍ଷ ହେଲା ମୁଁ ସବୁବେଳେ ଆସି ଏଠି ମଠରେ ବସେ। ମୋତେ ଟୁଙ୍ଗା ବାରିକ, ଦୀପକ ସ୍ୱାଇଁ ଦୁଇ ଜଣ ଆଣିଥିଲେ, ମଠକୁ ନେଇକି ଆସିଥିଲେ ଫାଷ୍ଟ। ମୁଁ ଏ ମଠରେ ବସେ ସବୁବେଳେ, ରାତି ଯେତେ ଟାଇମ୍ ଦେଖିବି ମୁଁ ଆସି ବସେ। ମୁଁ ବହୁତ ମାଆଙ୍କ ଠାରୁ ବି ପାଇଛି ଏଠି। ମିନିମମ୍ 12ଟା 1 ପାଖାପାଖି ମୁଁ ନବ ବାରିକ ବୋଲି ଗୋଟେ ପିଲା ଅଛି, ଆମେ ସବୁବେଳେ ଏ ଜାଗାରେ ଆସି ବସୁ। ବସିବା ଟାଇମ୍ରେ ମୁଁ ଦେଖିଥିଲି ମଠ ଜଷ୍ଟ ପଛପଟେ ଗୋଟେ କିଛି ତାଳ ଟାଇମ୍, ଖରା ମାନେ ଶୀତ ଟାଇମ୍, ବର୍ଷା ଟାଇମ୍, ସେଇ ଟାଇମ୍ରେ ଦୁମ୍ ଦୁମ୍ ହେଇକି ପଡ଼େ। କ'ଣ ପଡ଼େ ମୁଁ ଜାଣିପାରେନି। ମୁଁ ବହୁତ ଥର ମାନେ ରାତିରେ 12ଟା ପାଖାପାଖି ପଳାଇବି, ବସିପାରେ ନାହିଁ, ପଳାଏ। ତାପରେ ଦିନେ ଅନୁଭବ କଲି ସାଢ଼େ ଟ୍ୟୁବୱେଲ୍ ମାରି ହେଉଛି। କାହିଁ ଟ୍ୟୁବୱେଲ୍ଟା ମାରି ହେଉଛି? ହଠାତ୍ ମୁଁ ଗଲି ଟ୍ୟୁବୱେଲ୍ ଦେଖିଲି, ଟ୍ୟୁବୱେଲ୍ ପାଖରେ କିଛି ନାହିଁ। କିନ୍ତୁ ପୁଣି ରିଟର୍ନ ଆଇଲି, ଦେଖିଲି ଟ୍ୟୁବୱେଲ୍ ପୁଣି ମାରି ହେଉଛି। ମୁଁ ପୁଣି ଆସି ବସିଲି, ବସିକି ମୁଁ ଗାଡ଼ି ନେଇ ପଳେଇଲି। ପଳେଇଲା ପରେ ମୁଁ ସେ ମୋ ଦୁଇ ଜଣ ସାଙ୍ଗକୁ ଡାକିକି ନେଇକି ଆଇଲି। ମୁଁ କହିଲି ଏମିତି କ'ଣ ହେଉଛି, ରାତିରେ ଚାଲ ଯିବା। ଯେତେବେଳେ ମୁଁ ଯାଇକି ବସେ, ମୁଁ ଦେଖିଲି ଯେ ଗୋଟେ ପଛପଟୁ ଜଣେ ଗୋଟେ କିଏ ଆବାଦ ହେଇକି ଝୁଣଝୁଣ ଝୁଣଝୁଣ ହେଇ ଆବାଦ ହେଇକି ଆସିଲା। ଆସିଲା ପରେ ଆମର ଦେବୀ ଘର, ମାତା ବନଦେବୀଙ୍କ ମୂର୍ତ୍ତି ଯେଉଁଠି ଗଢ଼ା ହୁଏ, ସେ ଘରର ଗ୍ରିଲ୍ଟା ଗୋଟେ କାଠର କବାଟ ଲାଗିଥିଲା, ସେ କବାଟଟା ଖୋଲିହେଲା। ଖୋଲିକି ଗୋଟେ ଝୁଣଝୁଣ ହେଇକି ଯାଇ ଆବାଦ ହେଇକି ବସିଲା। ମୁଁ ସେଇଠୁ ମୁଣ୍ଡିଆ ମାଇଲି, ଗଲି ଭାରି। ମୁଁ ସେଇଠୁ ଜାଣିନେଲି ଯେ ମା ଏଠି ପ୍ରତ୍ୟେକ ଦିନ ଯିବା ଆସିବା। ମୁଁ ଜାଣିନି, ମୁଁ ରାତିରେ ଆସି ଯେତେବେଳେ ବସା ଉଠା କରେ, ବାବା ଥିଲେ ଏଥିରେ ବସା ଉଠା କରେ, ମୁଁ ଜାଣେ ମା ଆସନ୍ତି। ମୋ ଟାଇମ୍ ହେଇଗଲା ମାନେ ମୁଁ ମୁଣ୍ଡିଆ ଟାଇମ୍ ମାରେ, ମୁଁ ବସେ। ମୋର ସାହସ ହେଇଗଲା ଯେ କି ମୁଁ ଏଠି ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ବସିପାରେ, ମୋର କିଛି ଡର ରହେ ନାହିଁ। ଆଉ ମୋର ଏତିକି ମୋର ବିଶ୍ୱାସ ଅଛି ଯେ ମୁଁ ଯେତେ ଅସୁବିଧାରେ ପଡ଼ିଛି, ମୁଁ ଏଠି ମାଆଙ୍କୁ ଆସି ମୁଣ୍ଡ ଟେକିଛି, ମାନସିକ କରିଛି, ମୁଁ ସେଇଟା ପୂରଣ ହେଇଛି। ମାନେ ଏତେ ବି କହୁନି, 5 ଦିନ ଭିତରେ ମୋର ପୂରଣ ହେଇଛି। ମାଆଙ୍କର ବହୁତ ମହିମା ଅଛି। ମା ବନଦୁର୍ଗାଙ୍କର ଏତେ ମହିମା ଯେ ସାରା ବିଶ୍ୱରେ ପୁରା ପ୍ରଖ୍ୟାତ। ଏଠି ବି ଆଉ ଗୋଟେ କଥା ଅଛି ମାଆଙ୍କର ଯେ କି ଆମର ପୂଜକ ଯିଏ ଅଛନ୍ତି କୁଲୁ ନନା ବୋଲି, ସିଏ ସବୁବେଳେ ଆସନ୍ତି, ଠାକୁରଙ୍କୁ ପୂଜା କରନ୍ତି, ରାଧାକୃଷ୍ଣଙ୍କ ମାଆଙ୍କର ପୂଜା କରି ଯାଆନ୍ତି। ଦିନେ ସନ୍ଧ୍ୟାବେଳରେ ଭୁଲରେ ସେ ତାଲା ପକାଇ ଦେଇ ମନ୍ଦିର ଗ୍ରିଲ୍କି ପଳେଇ ଯାଇଥିଲେ। ଯାଇକି ରାତିରେ ଶୋଇଛନ୍ତି, ସେ ଆଉ ରାତି ସାରା ଶୋଇପାରିନାହାନ୍ତି। ସେ ସକାଳୁ ରାତି 4ଟା ହେଇଛି, ସିଏ ଆସି ମାଆଙ୍କ ଗ୍ରିଲ୍ ଆଗ ଖୋଲିକି ମୁଣ୍ଡିଆ ମାରିକି ବସିଛନ୍ତି। ଆମେ ଯେତେବେଳେ ସକାଳେ ଆସିଲୁ, କ'ଣ ହେଲା? ଏଇ ମାଆଙ୍କ ଟାଇମ୍ ଚାଲିଥାଏ, ପୂଜା ଟାଇମ୍। ପହଞ୍ଚିଲା ବେଳକୁ କୁଲ ନା, ତୁମେ ଏତେ ରାତିରେ କ'ଣ? ନା କୁହନି, ମାନେ ଠାକୁରଙ୍କୁ ମୋ ମାଆଙ୍କର ଗ୍ରିଲ୍ଟା ତାଲା ପକାଇ ଯାଇଥିଲି ଯେ କି ମୋର ଏମିତି ଅଦ୍ଭୁତ ସ୍ୱପ୍ନ ହେଲା ଯେ ମୁଁ 4ଟା ରାତି ହେଲେ ଶୋଇପାରିନାହିଁ। ରାତିରେ 4ଟା ରାତିରୁ ମୁଁ ଏଠି ଆସି ବସିଛି, ଗ୍ରିଲ୍ ଖୋଲି ଦେଇଛି। ଯଦି ଆପଣ କାହାର ଅବିଶ୍ୱାସୀ ହେଉଛି ବି, ଥରେ ମାଆଙ୍କ ବନଦୁର୍ଗା ମଠକୁ ଆସନ୍ତୁ, ଆସି ତା ଗ୍ରିଲ୍ ତାଲା ପକାଇ ଦେଇ ଯାଆନ୍ତୁ, ତାପରେ ଆପଣ ଜାଣିବେ। ଯଦି ରାତିରେ ଆସିକି ରାତି 4ଟାରୁ ଏଠି ନ ପହଞ୍ଚି ଯାଇଛନ୍ତି, ତାହେଲେ ଆପଣ ନିଜେ ବିଶ୍ୱାସ କରିବେ ଏଠିକି ଆସିଲା ପରେ।